ସୁବର୍ଣ୍ଣପୁରର ତତ୍କାଳୀନ ରାଜା ବୀରମିତ୍ର ସିଂଦେଓ 1964 ମସିହାରେ ସୋନପୁର ଜଜକୋର୍ଟ ପଡ଼ିଆରେ ଆରମ୍ଭ କରିଥିଲେ ସୋନପୁର ମହାବିଦ୍ୟାଳୟ। ମାତ୍ର 1966 ମସିହାରେ ନିଜସ୍ୱ ଡାକ ବଙ୍ଗଳାକୁ ସ୍ଥାନାନ୍ତର କରି ଇତିହାସ ରଚିଥିଲେ ରାଜା। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ରାଜା ଏହି କଲେଜଟି ସ୍ଥାପନ କରିଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇପାରିଲାନି। ଦୀର୍ଘ ବର୍ଷର ଅସନ୍ତୋଷ ଏବେ କୁହୁଳିବାରେ ବସିଛି। ସରକାରୀ ମାନ୍ୟତା ଦାବିରେ ଅଣ୍ଟା ଭିଡ଼ିଲେଣି ପୁରାତନ ଛାତ୍ର ସଂଘ।
1964 ମସିହାରେ ତିଆରି ହୋଇଥିବା ଏହି ମଣିଷ ତିଆରି କାରଖାନାକୁ ଆଜି ପର୍ଯ୍ୟନ୍ତ କିନ୍ତୁ ମିଳିପାରିନାହିଁ ସରକାରୀ ମାନ୍ୟତା। ରାଜା ରାଜୁଡ଼ା ସମୟରୁ ମୂକ ସାକ୍ଷୀ ଭାବେ ଠିଆ ହୋଇଥିବା ଏହି ସର୍ବପୁରାତନ ମହାବିଦ୍ୟାଳୟ ଆଜି ବି ଖୋଜୁଛି ନିଜର ସ୍ୱତନ୍ତ୍ର ପରିଚୟ। କେବେ ହେବ ସରକାରୀ ମାନ୍ୟତା? ଏତେ ପୁରୁଣା କଲେଜକୁ କାହିଁକି କରାଯାଉଛି ଅଣଦେଖା? ଏଥିପାଇଁ ପ୍ରକୃତରେ ଦାୟୀ କିଏ? ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ଆଉ କିଛି? ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ। ଦେଖିବା ସର୍ବପୁରାତନ ସୋନପୁର କଲେଜକୁ କେବେ ମିଳିବ ସରକାରୀ ମାନ୍ୟତା।
ରାଜତନ୍ତ୍ର ସମୟର ମୂକସାକ୍ଷୀ ସର୍ବପୁରାତନ ସୋନପୁର କଲେଜ। ରାଜା ବୀରମିତ୍ର ଦେଓଙ୍କ ଡାକ ବଙ୍ଗଳାରେ ପୁରୁଣା ଢାଞ୍ଚାରେ ପ୍ରତିଷ୍ଠା ହୋଇଥିଲା ସୋନପୁର ମହାବିଦ୍ୟାଳୟ। ମାତ୍ର ଆଜି ସରକାରୀ ମାନ୍ୟତା ଦାବିରେ ନିଜର ପରିଚୟ ଖୋଜୁଛି ଏହି ମହାବିଦ୍ୟାଳୟ। ଶିକ୍ଷାକୁ ଗୁରୁତ୍ୱ ଦେଇ ନିଜ ଅଞ୍ଚଳର ଛାତ୍ରଛାତ୍ରୀ କିଭଳି ସୁବିଧାରେ ଉଚ୍ଚଶିକ୍ଷା ଲାଭ କରିବେ, ସେ ନେଇ ଚେଷ୍ଟା କରିଥିଲେ ରାଜା ବୀରମିତ୍ର ଦେଓ। ମାତ୍ର ପରବର୍ତ୍ତୀ ସମୟରେ ସରକାରୀ ଉଦାସୀନତା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ବହୁ ଛାତ୍ରଛାତ୍ରୀ ରାଜନେତା, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ମାତ୍ର କଲେଜ ପ୍ରତି କାହାରି ଯେମିତି ଆନ୍ତରିକତା ନାହିଁ। ଏହା ଭିତରେ ଜିଲ୍ଲା ଗଠନର 31 ବର୍ଷ ବିତିଯାଇଛି। ମାତ୍ର ଜିଲ୍ଲାରେ ଥିବା ଏହି ଏକମାତ୍ର ସର୍ବପୁରାତନ ମହାବିଦ୍ୟାଳୟକୁ ଏଯାଏ ମିଳିଲାନି ସରକାରୀ ମାନ୍ୟତା, ଯେଉଁଥିପାଇଁ ତେଜିଛି ଛାତ୍ର ଆନ୍ଦୋଳନ। ବିଭିନ୍ନ ସମୟରେ ସଭା ସମିତି ହେଉଛି, ଦାବିପତ୍ର ପ୍ରଦାନ କରାଯାଉଛି, ମାତ୍ର ଏଥିରୁ ସୁଫଳ କିଛି ମିଳୁନି। ମୌଳିକ ସୁବିଧାରୁ ବଞ୍ଚିତ ଛାତ୍ରଛାତ୍ରୀ। ମହାବିଦ୍ୟାଳୟକୁ ଶୀଘ୍ର ସରକାରୀ ମାନ୍ୟତା ପ୍ରଦାନ ପାଇଁ ଜୋର ଧରିଛି ଦାବି।
ଦୀର୍ଘ 60-65 ବର୍ଷ ହେଇଗଲାନ କଲେଜଟା ବନା ହେଇଛି। ତାରପରେ ବି ଇନର୍ ଇନଫ୍ରାଷ୍ଟ୍ରକ୍ଚର ଦେଖମୁ କି ପ୍ରାକ୍ଟିକାଲ ଲାବୋରେଟୋରୀ କଥା ଦେଖମା, ସେତ୍କି ଏବେ ଡେଭଲପ୍ ନାଇଁନ। ଯଦି ସରକାରୀ କଲେଜ ହେଲା, ଆମର ସରକାର ଇଟାକେ ଆହୁରି ଡେଭଲପ୍ କରିବେ, ଯାର ଫଳରେ କି ଛୁଆମାନେ କିଛି ନୂଆ ନୂଆ ଜିନିଷ ଶିଖିପାରବେ। ଦିନୁ ଦିନକେ ଆମର ସ୍କିଲ୍ ଇଣ୍ଡିଆ ହେଲାନ। ଯଦି ପ୍ରାକ୍ଟିକାଲ କଥା ହେଲା, ପ୍ରାକ୍ଟିକାଲ କଲେଜ ଯାଇକରି ଗୋଟେ ଛୁଆଟେ ଭଲସେ ଗୋଟେ ଜିନିଷଟେ ଶିଖିପାରବା। ସେଥିର୍ଲାଗି ଯଦି ସରକାର ଯଦି ତାକେ ସରକାରୀ କଲେଜ କଲେ, ପ୍ରାକ୍ଟିକାଲରେ ଆମର ଛୁଆମାନେ ଶିଖିପାରବେ ଆଉ ତାଙ୍କର ସ୍କିଲ୍ ଡେଭଲପ୍ ହେବା, ଯାର ଫଳରେ କି ସେମାନେ ତାଙ୍କର ଫ୍ୟୁଚରରେ ଆମର ଇଣ୍ଡିଆକେ, ଆମର ଓଡ଼ିଶାକେ ବହୁତ ଆଗକେ ନେଇକରି ଯିବେ ବୋଲି ଆମେ ଆଶା ରଖମୁ। 80-85% ଥାଇକରି ବି ଆମର ସୋନପୁର କଲେଜକେ ସେମାନେ ପ୍ରାୟୋରିଟି ନାଇଁ ଦେବା। ସେମାନେ ଫିଜ୍ ଲାଗି ବୋଲିକିରି ଆମର ମଡ଼େଲ କଲେଜକେ ବେଶୀ ପ୍ରାୟୋରିଟି ଦେଉଛନ୍। ନହେଲେ ଅଲଗା ବଲାଙ୍ଗୀର ରାଜେନ୍ଦ୍ର କଲେଜ ହେଇଗଲା କି ସିଆଡ଼େ ଜିଏମ୍ କଲେଜ ହେଇଗଲା, ସେମାନଙ୍କୁ ସେମାନେ ମାନେ ଦେଉଛନ୍। ସେଥିଲାଗି ସାର୍, ଫିଜ୍କେ ଟିକେ ଯଦି ସରକାରୀ ହେଲା ବୋଲେ ଆଉ ଟିକେ କମ୍ ବୋଲେ ଛୁଆମାନେ ଆଉ ଟିକେ ଉପକୃତ ହେବେ ସାର୍।
ବହୁତ ପ୍ରୋବ୍ଲେମ୍ ହେଉଛି, ଯେନ୍ତାକି ଆମକୁ ବେଶୀ ପଇସା ଦେଇକି ପଢ଼ବାର୍ ପଡ଼ୁଛେ। ଆଉ ହଷ୍ଟେଲ୍ ବି ଆମର ନାଇଁ ହେବାର୍ ତାଲି, ଗର୍ଲସ ହଷ୍ଟେଲ୍, ଯେନ୍ଥିର୍ଲାଗି କି ଆମେ ରୁମ୍ରେ ରହୁଛୁ, ଯେନକି ସିକ୍ୟୁରିଟି ନାଇଁନ। ତ ଯଦି ଆମକୁ ସରକାରୀ ମାନ୍ୟତାଟା ମିଲିଗଲା ବେଲେ ଆମେ ଭଲସେ ରହିପାରମୁ ଆର୍ କମ୍ ପଇସାରେ ପଢ଼ିପାରମୁ। ଯେନ୍ମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ ଛୁଆମାନେ, ସେମାନେ ବି ପଢ଼ିପାରବେ। ଆଉ ଯେନ୍ମାନେ ଗର୍ଲସ ମାନେ ଦୁରିଆରୁ ଆସୁଛନ୍ ପଢ଼ବାର୍ ଲାଗି, ସେମାନେ ହଷ୍ଟେଲରେ ରହିକି ପଢ଼ିପାରିବେ ଆରାମସେ, ବିନା କିଛି ଜାନା ଆନା ପ୍ରୋବ୍ଲେମ୍ରେ। ତ ହେଥିର୍ଲାଗି ମୁଇଁ ସରକାରକେ ଦାବି କରୁଛେଁ କି ଆମର୍ କଲେଜକେ ଯେତେ ଜଲ୍ଦି ହେଇପାରବା ସରକାରୀ ମାନ୍ୟତାଟା ମିଲିଯାଉ ବେଲେ ଛୁଆମାନଙ୍କର୍ ଲାଗି ବହୁତ ଭଲ୍ ହେବା।
ଆମ କଲେଜରେ ତ ବହୁତ ଦିନ କଲେଜ ଖୋଲିଲାନ, ହେଲେ ଏନେ ବହୁତ ଗରିବ ଛୁଆ ପଢୁଛନ୍, ଯେନ୍ମାନେ କି ଫିସ୍ ଦେବାର୍ ଲାଗି ବି ଅସମର୍ଥ ହେଇପାରୁଛନ୍ ଟାଇମ୍ ଟାଇମ୍ରେ। ଆଉ ପଢ଼ବାର୍ ଲାଗି ଏଜୁକେସନ୍ ସମସ୍ତଙ୍କ ଲାଗି କମ୍ପଲସରି ହେଇ ନାଇଁ ପାରବାର୍, ଫିସ୍ଟା ଅଧିକା ହେବାର୍ ଯୋଗୁରୁ। ତ ଗଭର୍ଣ୍ଣମେଣ୍ଟ କରବାର୍ କଥା। ଆଉ ଆମେ ବହୁତ ଥର ବି କଲେକ୍ଟରଙ୍କୁ ଭେଟ କରିକି ପ୍ରୋବ୍ଲେମ୍ କହିଛୁ, ହେଲେ କିଛି ସମାଧାନ ନାଇଁ କରବାର୍। ଏଇ ମ୍ୟାଟର ଉପରେ ଟିକେ ଧ୍ୟାନ ଦେଲେ ଭଲ ହେବା।
ସୋନପୁର ଜିଲ୍ଲାର ମାନେ ହେଡ଼କ୍ୱାର୍ଟରରେ କଲେଜଟା ଅବସ୍ଥିତ, ସୋନପୁର କଲେଜ, ଯେନ୍ଟାକି ସୋନପୁର ରାଜ କଲେଜ ବୋଲି କହୁଛୁ ଆମେ। ଆଉ ବିଭିନ୍ନ ସମୟରେ ଇନର ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ନାଁ କମେଇଛନ୍, ବହୁତ କୃତିତ୍ୱ ଅର୍ଜନ କରିଛନ୍। ଏବଂ ଏଇଟା ଗୋଟେ ଦୁଃଖଦ ଘଟଣା ଯେ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ମାନେ ସୋନପୁର ମହାବିଦ୍ୟାଳୟ ଗୋଟେ ସରକାରୀ ମାନ୍ୟତା ନାଇଁ ପାଇପାରିଲା। ଇତାନୁ ଆଉ ମାନେ ଦୁଃଖର କଥା କିଛି ନାଇଁନ। ଏବଂ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ଇନ ବାହାରିକି ଉପକୃତ ହେଇଛନ୍ ବିଭିନ୍ନ ସମୟରେ ବିଭିନ୍ନ।
ଜାଗାରେ ଇନୁ ସାଇଣ୍ଟିଷ୍ଟ ବି ହେଇଛନ୍, ବିଭିନ୍ନ ଅଫିସର ହେଇଛନ୍। ତ ଇନ ନିଶ୍ଚୟ ଭାବରେ କହିମୁ ଆମେ ଯେ ତାକେ ସୋନପୁର କଲେଜକେ ନିଶ୍ଚୟ ଭାବରେ ସରକାରୀ ମାନ୍ୟତା ଦେବାର କଥା, ଯଦ୍ୱାରା କି ଯେନ୍ ମାନେ ପିଲାମାନେ ଅଛନ୍, ମାନେ ଗରିବ ଶ୍ରେଣୀର ପିଲାମାନେ ପଢ଼ୁଛନ୍, ସେ ତାଙ୍କର ଫିଜ୍ ଯେନ୍ ମାନେ ବୃଦ୍ଧି ହଉଛେ ବର୍ଷକୁ ବର୍ଷ, ଯେନ୍ଟା 500 1000 ଲେଖାନ୍ ଅଧିକା ଅଧିକା ବୃଦ୍ଧି ହଉଛେ, ପ୍ରାଇଭେଟ୍ କଲେଜ ହିସାବରେ ଯେନ୍ଟା ବୃଦ୍ଧି ହଉଛେ, ସେଟା ଆଟଲିଷ୍ଟ ନାଇଁ ହେତା ଏବଂ ସାଧାରଣ ଘରର ଛୁଆମାନେ ଆସିକି ପଢ଼ି ପାରତେ।
ସୁବର୍ଣ୍ଣପୁର ଜିଲ୍ଲାର ଶିକ୍ଷାର ପ୍ରାଣକେନ୍ଦ୍ର ହେଉଛି ସୋନପୁର ମହାବିଦ୍ୟାଳୟ। ଦୀର୍ଘ 6 ଦଶନ୍ଧି ହେଲା ଏହି ମହାବିଦ୍ୟାଳୟରୁ ଲକ୍ଷାଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇକରି ରାଜ୍ୟ ତଥା ଦେଶର ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇକରି ନିଜ ନିଜ କାର୍ଯ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ହେଲା, ଏହି ମହାବିଦ୍ୟାଳୟକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ଭାବରେ ଆଜି ପର୍ଯ୍ୟନ୍ତ ପରିଣତ କରାଯାଇ ପାରିନାହିଁ। ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ କହିଲେ ଏହି ମହାବିଦ୍ୟାଳୟରେ ସ୍ନାତକୋତ୍ତର ବିଭାଗ ଖୋଲିବା ଏବଂ ବିଭିନ୍ନ ପ୍ରକାରର ଯେଉଁ ବୈଷୟିକ ଶିକ୍ଷା ରହିଛି, ସେହି ବୈଷୟିକ ଶିକ୍ଷାର ବିଭାଗମାନେ ଖୋଲିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ତଥା ସବୁ ସମୟରେ ମହାବିଦ୍ୟାଳୟର ଯେଉଁ ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ପଡ଼ୁଛି, ତାକୁ ପୂରଣ କରିବା ଏବଂ ତାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦାବି ହୋଇ ଆସୁଛି। ଅନେକ ସମୟରେ UGC ପାଖରେ ମଧ୍ୟ ଦାବି ଆପତ୍ତି କରି ଆସୁଛନ୍ତି, କିନ୍ତୁ କେହି ଏହି ମହାବିଦ୍ୟାଳୟ ପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ତୁରନ୍ତ ବା ନିକଟ ଭବିଷ୍ୟତରେ ଏହାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟରେ ପରିଣତ କରା ନଯାଏ, ତେବେ ଏଇ ଯେଉଁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି, ଏହା ଆନ୍ଦୋଳନର ରୂପ ନେବ ନିଶ୍ଚୟ।
ହଜାର ହଜାର ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ୁଥିବା ଏହି ମଣିଷ ତିଆରି କାରଖାନା ଏବେ କିନ୍ତୁ ଦୁର୍ଦିନରେ। ଅସ୍ତିତ୍ୱ ଖୋଜୁଥିବା ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବିରେ ବିଭିନ୍ନ ସମୟରେ ଏଠିକାର ପୁରାତନ ଛାତ୍ର ସଂସଦ ପକ୍ଷରୁ ଦାବି ଆପତ୍ତି କରି ଆସୁଥିଲେ ସୁଦ୍ଧା ସେସବୁ କିନ୍ତୁ ଏବେ ପାଣିର ଗାର। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇ ଆସୁଛି।
20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ମହାବିଦ୍ୟାଳୟରେ ଏବେ 960 ଜଣ ପାଠ ପଢ଼ୁଛନ୍ତି। ଯୁକ୍ତ 2 କଳାରେ 320 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଜ୍ଞାନରେ 128, ବାଣିଜ୍ୟରେ 64 ଆସନ ରହିଛି। ଯୁକ୍ତ 3 କଳାରେ 256, ବିଜ୍ଞାନରେ 128 ଓ ବାଣିଜ୍ୟରେ 64 ଆସନ ରହିଛି। ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଏଯାଏ ଖୋଲିପାରିନି ବୈଷୟିକ ଶିକ୍ଷା। ଖାଲି ସେତିକି ନୁହେଁ, ପିଜି ଆସନ ବି ଏଯାଏ ଖୋଲିଲାନି। ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍, ବାଳିକା ହଷ୍ଟେଲ, ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ର ସୁବିଧା ନାହିଁ। ଛାତ୍ରଛାତ୍ରୀଙ୍କ ତୁଳନାରେ ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ବାଧା ଉପୁଜୁଛି। ଅନୁଦାନ ପ୍ରାପ୍ତ କଲେଜ ହୋଇଥିବାରୁ ସରକାରୀ କଲେଜ ଅପେକ୍ଷା ଏଠି ଅଧିକ ଫି ନିଆଯାଉଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନେକ ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ପାରୁନାହାନ୍ତି। ପ୍ରଶାସନିକ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ କଲେଜଟି ସରକାରୀ ମାନ୍ୟତାରୁ ବଞ୍ଚିତ ହୋଇ ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ। ସେପଟେ ଖୁବ୍ ଶୀଘ୍ର ବାଦ୍ ପଡ଼ିଥିବା ପୁରାତନ କଲେଜକୁ ସରକାରୀ ମାନ୍ୟତା ଦିଆଯିବ ବୋଲି କହିଛନ୍ତି ପୁରାତନ ଛାତ୍ର ତଥା ବର୍ତ୍ତମାନର ବୀରମହାରାଜପୁର ବିଧାୟକ।
ବୁଦ୍ଧିଜୀବୀ ମହଲରେ, ଛାତ୍ରମାନଙ୍କର ମହଲରେ ଅସନ୍ତୁଷ୍ଟ ରହିବା ସହିତ ବର୍ତ୍ତମାନ ଗୋଟେ ବିଦ୍ରୋହର ଦାନା ବାନ୍ଧୁଛି। କମ୍ ସେ କମ୍ ଇ ବିଦ୍ରୋହଟା ଗୋଟେ ବଡ଼ ବିଦ୍ରୋହର ରୂପ ନେଇକରି ଗୋଟେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରବାର ଅପେକ୍ଷା, ସମାଜରେ ଗୋଟେ ଆନ୍ଦୋଳନ ସୃଷ୍ଟି କରବାର ଅପେକ୍ଷା, ଇ ଆନ୍ଦୋଳନ ପ୍ରତି ଦୃଷ୍ଟିକେ ଆଖି ଆଗରେ ରଖିକରି ସରକାର, କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ, ଏମାନେ ତାର ପ୍ରତି ଦୃଷ୍ଟି ଦେବାର ଏକଦମ ଆବଶ୍ୟକ ରହିଛି।
ପଶ୍ଚିମ ଓଡ଼ିଶାର ଏହା ଏବଂ ଗର୍ବ ଏବଂ ଗୌରବ ବିଷୟ ଯେ ଏହି ମହାବିଦ୍ୟାଳୟରୁ ବିଭିନ୍ନ ସମୟରେ ଭଲ ଭଲ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଦେଶର ସୁନାମ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଏହି ସରକାର ଅତି ଶୀଘ୍ର ଏହି ସୋନପୁର ମହାବିଦ୍ୟାଳୟକୁ ସରକାରୀ କରଣରେ କରି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ।
ଏ ଜାଗାରେ ଲାଇବ୍ରେରୀର ସୁବିଧା ନାହିଁ, ଏ ଜାଗାରେ ରହିବାର୍ ଲାଗି ହଷ୍ଟେଲର ସୁବିଧା ନାହିଁ। ଏ ଜାଗାରେ ଆପଣମାନେ ଦେଖୁନ୍, ଆମର ଅଧ୍ୟାପକ କିମ୍ବା ଅଧ୍ୟାପିକାମାନଙ୍କର ଅଭାବ ରହିଛି ଏବଂ ସରକାର ସବୁବେଳେ ଚେଷ୍ଟା କରବାର କଥା ଯେ ଶିକ୍ଷାକେ ଅଗ୍ରାଧିକାର ଦିଆଯିବା, କାରଣ ଏଇଟା ବୈଷୟିକ ଶିକ୍ଷା ଏବଂ ଯଦି ବର୍ତ୍ତମାନ ଯୁଗରେ ଛାତ୍ରଛାତ୍ରୀମାନଙ୍କୁ ନାଇଁ ଦିଆଯିବା, ତାହେଲେ ଛାତ୍ରଛାତ୍ରୀମାନେ କେନ୍ ଜାଗାରେ କାଲକେ କମ୍ପିଟିଟିଭ୍ ଏକ୍ଜାମ୍ ଦେଇକରି ସେମାନେ ନିଜକେ କେନ୍ତା କରି ପ୍ରତିପାଦିତ କରିପାରିବେ ଆଉ ଗୋଟେ ଯୋଗ୍ୟ ବିବେଚିତ କରିପାରିବେ? ତେଣୁକରି ଆମର ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ କମ୍ପିଟିଟିଭ୍ ପରୀକ୍ଷାରେ ଭଲ ନାଇଁ କରିପାରବା। ତ ସେଥିର୍ଲାଗି ଆମେ ଦାବି କରୁଛୁଁ।
କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦୁଇ ଜଣଙ୍କୁ ଅନୁରୋଧ କରୁଛୁ, ଗୋଟେ ସରଳ ରେଖାରେ ଯେତେବେଳେ ଅଛନ୍, ଦୁଇଟା ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର ଯେହେତୁ ଏନେ ଡବଲ ରଫ୍ତାରରେ ସେମାନେ କାମ କରିକରି ସୋନପୁର କଲେଜକେ ସରକାରୀ କରାଯାଉ, ଏଇଟା ଆମର ହେଉଛି ଦାବି।
ସୋନପୁରର ମହାବିଦ୍ୟାଳୟ ଯେନ୍ଟାକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହେଇନାହିଁ ପାରି, ସେଥିର୍ଲାଗି ମୋର ଦୃଷ୍ଟି ଆକର୍ଷଣ ହେଲା। ତୁରନ୍ତ ହିଁ ମୁଇଁ ସେଟା ଆମର ଅନରେବୁଲ ମିନିଷ୍ଟରଙ୍କ ସହିତ କଥା ହେଇକରି ତାଙ୍କୁ ମୁଇଁ ରିଟିନ୍ ହିସାବରେ ଦେଇଛେ। ଆଉ ତାଙ୍କରନୁ ଆସୁରାନ୍ସ ଅଛି ଯେ ସୋନପୁର ଭଳିଆ ଛଅ ସାତଟା କଲେଜ ଓଡ଼ିଶାରେ ପୁରାଣା ପୁରାଣା କଲେଜ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ନୁହେଁ ହେବାର, ତ ସେଇ ଗୋଟେ ଲଟ୍ରେ ହିଁ ସବୁ ହେବା।
ଦିନେ କି ଦୁଇ ଦିନ ନୁହେଁ, ଦେଖୁ ଦେଖୁ ୟାରି ଭିତରେ ବିତିଗଲାଣି ଦୀର୍ଘ 61 ବର୍ଷ, ଅର୍ଥାତ୍ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ। ତଥାପି ସୋନପୁରରେ ଥିବା ଏହି ସର୍ବପୁରାତନ ମହାବିଦ୍ୟାଳୟକୁ ମିଳିପାରିନାହିଁ ସରକାରୀ ମାନ୍ୟତା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଏକଥାକୁ ଉଭୟେ ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କଲେଜ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସିଧାସଳଖ। ଶେଷଦେବ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ବିଧାୟକଙ୍କର, ସେ ମଧ୍ୟ କହିବା କଥା ଯେ ଓଡ଼ିଶାରେ ଏମିତି ଅନେକ ମହାବିଦ୍ୟାଳୟ ଗୁଡ଼ିକ ରହିଛି ଯେଉଁଟାକି ଏକାଥରକରେ ସରକାରୀ ମାନ୍ୟତା ମିଳିବ, ତା ଭିତରେ ସୋନପୁର ମହାବିଦ୍ୟାଳୟ ମଧ୍ୟ ରହିଛି, ତାହା ଅନ୍ୟତମ। ତେଣୁ କେବେ ସୁଦ୍ଧା ଇଏ ସରକାରୀ ମାନ୍ୟତା ମିଳିବ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ? ଶେଷଦେବ, ଶୁଣିପାରୁଛନ୍ତି ଆପଣ? ତେବେ ସୋନପୁର ମହାବିଦ୍ୟାଳୟକୁ କାହିଁକି ସରକାରୀ ମାନ୍ୟତା ମିଳିପାରୁନାହିଁ, ତାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି ଏବଂ ବିଦ୍ରୋହର ବହ୍ନି କୁହୁଳିବାରେ ଲାଗିଛି। କାହିଁକି ନା ଏତେ ବର୍ଷ ଧରି, ପାଖାପାଖି 60 ବର୍ଷ ଧରି ଯେତେବେଳେ ସୋନପୁର ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି ଏବଂ ସଠିକ ଭାବରେ ବର୍ତ୍ତମାନ ସମୟରେ ଚାଲୁଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା କାହିଁକି ମିଳିପାରୁନାହିଁ? ଶେଷଦେବ, ବିଧାୟକ କହୁଛନ୍ତି ଯେ ଏକାଥରକରେ 5-6ଟି କଲେଜ ମହାବିଦ୍ୟାଳୟ ରହିଛି, ତାକୁ ସରକାରୀ ମାନ୍ୟତା ମିଳିବ, ତା ଭିତରେ ସୋନପୁର ମହାବିଦ୍ୟାଳୟ ମଧ୍ୟ ରହିବ। କିନ୍ତୁ କେବେ ସୁଦ୍ଧା ଇଏ ପ୍ରତିଶ୍ରୁତି ପୂରଣ କରାଯିବ, ସେ ନେଇ କିଛି ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଇଏ ଆଜିକାଲିର ଘଟଣା ନୁହେଁ। ଆଜକୁ ଦୀର୍ଘ ଜିଲ୍ଲା ଗଠନ ହେବାର 31 ବର୍ଷ ବିତିଗଲାଣି, ହେଲେ ଏଯାଏଁ କିନ୍ତୁ ସରକାରୀ ମାନ୍ୟତା ହୋଇପାରି ନାହିଁ ସୋନପୁର ମହାବିଦ୍ୟାଳୟକୁ। ଇଏ ତ ଆଜିକାଲିର ଘଟଣା ନୁହେଁ ନା। ଦେଖିବେ ଯଦି ସର୍ବପୁରାତନ ସୋନପୁର କଲେଜ ସାରା ଓଡ଼ିଶାରେ 2 ନମ୍ବରରେ ରହିଛି। କାହିଁକି 1964 ମସିହାର କଥା ଆମେ ଯେତେବେଳେ କହୁଛେ, ରାଜା ବୀରମିତ୍ର ଦେଓ ଯେତେବେଳେ ତାଙ୍କର ନିଜସ୍ୱ ଡାକବଙ୍ଗଳା ରହିଥିଲା, ସେହି ଡାକବଙ୍ଗଳାରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇକରି ଏହି ସୋନପୁର ମହାବିଦ୍ୟାଳୟ ଗଠନ କରିଥିଲେ। ଆଜି ଦେଖନ୍ତୁ, ସେହି ଡାକ ବଙ୍ଗଳା ଆଜି ଯିଏ ପୁରାତନ
ସେଇ ସମାନ କଥା 60 ବର୍ଷରେ ଯାହା ନହିଲା, ଏବେ କି ହେବ ତାହା ହିଁ ବଡ଼ ପ୍ରଶ୍ନ।
ରାଜା ରାଜୁଡ଼ାର କଥା।
ଯେତେବେଳେ ବିଧାୟକ କହୁଛନ୍ତି ଯେ ହେଇଯିବ, ଇଏ ଗୋଟେ ଦୃଷ୍ଟି ଆକର୍ଷଣ କରାଯିବ ୟାକୁ ନେଇକି, ଅର୍ଥାତ୍ ଯଦି ପ୍ରତିଶ୍ରୁତି ମିଳୁଛି ତାହେଲେ ଅତି ଶୀଘ୍ର ହେବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, ୟାରି ଭିତରେ ତ ଅନେକ ଆଲୁମିନି ଗଠନ ହେଇ ସାରିଲାଣି, ଛାତ୍ରଛାତ୍ରୀ ମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇ ସାରିଲେଣି, କିନ୍ତୁ ଏଯାଏଁ କୌଣସି ପ୍ରକାର ସରକାରୀ ସ୍ତରରେ ଠୋସ୍ ପଦକ୍ଷେପ ମିଳିପାରି ନାହିଁ। କାହିଁକି ନା କେବଳ ଇଏ ତ ଆଜିର ଘଟଣା ନୁହେଁ ନା, ଦୀର୍ଘ ବର୍ଷ ଧରି ଏଇ କଲେଜ ସରକାରୀ ମାନ୍ୟତାରୁ ବଞ୍ଚିତ ହେଇଛି। ଏଠି ପିଜି ଖୋଲିବା କଥା, ଯେତେ ସର୍ବପୁରାତନ କଲେଜ, ଏଠି ପିଜି ଖୋଲିବା କଥା, ଛାତ୍ରଛାତ୍ରୀ ମାନେ ସେଥିରୁ ମଧ୍ୟ ସେମାନେ ବାଦ ପଡିଯାଇଛନ୍ତି। 20 ଜଣରୁ ଆରମ୍ଭ ହୋଇଥିବା ଏଇ ସର୍ବପୁରାତନ କଲେଜ ଆଜି ପରେ 960 ଜଣରେ ଯାଇ ପହଞ୍ଚିଛି। ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଯଦି ଦେଖିବା, ଯଦି +2 କଥା କହୁଛେ, 230 ଜଣ ଏଠି କଳା ବିଭାଗରେ ଅଛନ୍ତି, ସାଇନ୍ସରେ 128 ସିଟ୍ ରହିଛି, କମର୍ସ ବିଭାଗରେ, ବାଣିଜ୍ୟ ବିଭାଗ ଆମେ ଯେଉଁଟା କହୁଛେ, 64ଟା ଆସନ ରହିଛି। ଯଦି +3 କଥା କହୁଛେ, +3ରେ ଆମର 256 ଜଣ ଆଡମିସନ କରିଛନ୍ତି, ତାପରେ ସାଇନ୍ସରେ 128 ଜଣ କରିଛନ୍ତି, କମର୍ସରେ 64 ଜଣ କରିଛନ୍ତି। ଏମିତି 960 ଜଣ ଛାତ୍ରଛାତ୍ରୀ ଏଠି ବର୍ତ୍ତମାନ ସୁଦ୍ଧା ଅଧ୍ୟୟନରତ।
ଓକେ, 960 ଜଣ ଛାତ୍ରଛାତ୍ରୀ ଏବେ ଅଧ୍ୟୟନ କରୁଛନ୍ତି, ଯୋଉଟାକି 20 ଜଣ ରହିଥିଲେ ଛାତ୍ରଛାତ୍ରୀ ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ଆରମ୍ଭ ହୋଇଥିଲା। ଏବେ 960 ଜଣ, 940 ଜଣ ଛାତ୍ରଛାତ୍ରୀ ମଧ୍ୟ ବଢ଼ିଛନ୍ତି ଏବଂ ତା ସହିତ 60 ବର୍ଷ ପୁରୁଣା ଇଏ କଲେଜ ଏବଂ ତା ସହିତ 31 ବର୍ଷ ଜିଲ୍ଲା ଗଠନକୁ ପୁରିଲାଣି, କିନ୍ତୁ ହେଇପାରୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ। ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଆଲୁମିନି ପ୍ରେସିଡେଣ୍ଟ, ସୋନପୁରରୁ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ରଥ, ଆପଣ ତ ଆଲୁମିନି ରହିଛନ୍ତି, ପ୍ରେସିଡେଣ୍ଟ ମଧ୍ୟ। ଇଏ କେତେ ଥର ଦାବିପତ୍ର ଦିଆହେଲାଣି? ଏବେ କ'ଣ ସ୍ୱର, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ସ୍ୱର କ'ଣ? 60 ବର୍ଷ ହେଲାଣି, କାହିଁକି ସରକାରୀ ମାନ୍ୟତା ମିଳୁନାହିଁ? କ'ଣ ମାନଦଣ୍ଡ ଏହାର ରହିଛି, ମାପଦଣ୍ଡ ରହିଛି ଏହାର?
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ମୋର, କାରଣ ଆପଣ ସୋନପୁର କଲେଜ ସରକାରୀ ମାନ୍ୟତା ଦେବା ପାଇଁ ଯୋଉ ଗୋଟେ କଳିଙ୍ଗ ଟିଭି ପ୍ରୟାସ କରିଛି, ଆଲୋଚନା କରିଛି, ସେଥିପାଇଁ ମୁଁ ସାଧୁବାଦ ଜଣେଇବି। ଏବଂ ଏଇଠି କହିବାକୁ ଚାହେଁ, ଦୀର୍ଘ 1964 ମସିହାରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟ ଦୀର୍ଘ 62 ବର୍ଷ ଅତିକ୍ରମ କଲା ପରେ ମଧ୍ୟ ସରକାରୀ ସ୍ୱୀକୃତି ପାଇନାହିଁ। କାରଣ ଏହା ହେଇପାରେ ସରକାରୀ ଅବହେଳା ତଥା ଅନ୍ୟ ରାଜନୈତିକ ପୃଷ୍ଠପୋଷକତା ଅଭାବରୁ ଏହା ଅବହେଳିତ ରହିଯାଇଛି। ବର୍ତ୍ତମାନ ଏହି ମହାବିଦ୍ୟାଳୟର ଛାତ୍ର ସଂଖ୍ୟା 2300 ଏବଂ ଏହି ପରିପ୍ରେକ୍ଷୀରେ 2300ରୁ ପ୍ରାୟ 40% of the total strength belongs to SC and ST. 40% ଆଦିବାସୀ ଏବଂ ଅଣ ଆଦିବାସୀ ମାନେ SC ST ସମ୍ପ୍ରଦାୟର ଛାତ୍ର ପାଠ ପଢୁଛନ୍ତି। ଏଇଠି ମୁଁ କହିବାକୁ ଚାହେଁ, ଏହି ମହାବିଦ୍ୟାଳୟ ଅବହେଳାର ଶିକାର ହେଇଛି। କାରଣ ଆପଣମାନେ ଦେଖିବା ଯଦି, ପଶ୍ଚିମ ଓଡ଼ିଶାର ଏହା ଏକ ପ୍ରମୁଖ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟ
ଡକ୍ଟର ରଥ, ସବୁ ମାପଦଣ୍ଡ ଏହା ପୂରଣ କରୁଛି କି ସରକାରୀ ମାନ୍ୟତା ପାଇଁ?
ହଁ, ନିଶ୍ଚୟ। ଏଇଟା ମୁଁ କହିବାକୁ ଚାହେଁ ଯେ ବିଫୋର that ଆପଣଙ୍କର ଚାରୋଟି ମହାବିଦ୍ୟାଳୟ ଆପଣଙ୍କର ପଶ୍ଚିମ ଓଡ଼ିଶାର ଟେକେନ୍ ଓଭର ହେଇଥିଲା। ସେଟା ହଉଛି ଟିଏମ୍ କଲେଜ, ଯାହାକି 72 ସାଲରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ହେଇଥିଲା ଆପଣଙ୍କର Kalahandi Women's College, Kalahandi, in the year 1981 and Evening College, Balangir, 1982ରେ। କିନ୍ତୁ ଏବଂ ୱିମେନ୍ସ କଲେଜ ସୁନ୍ଦରଗଡ଼ 78ରେ ପ୍ରତିଷ୍ଠା ହେଇଥିଲା। କିନ୍ତୁ 64ରେ ପ୍ରତିଷ୍ଠା ହୋଇ ଏହି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହା ଗୋଟେ ପରିତାପର ବିଷୟ। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଆଲୁମିନି ପ୍ରେସିଡେଣ୍ଟ, ସୋନପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ଅଦ୍ୱୈତ କୁମାର ପଣ୍ଡା, ବୁଦ୍ଧିଜୀବୀ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସେ ପ୍ରକାର ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ତ ଜଣେ ବୁଦ୍ଧିଜୀବୀ, ଆପଣ ସୋନପୁର ମହାବିଦ୍ୟାଳୟ କଥା ଜାଣୁଛନ୍ତି, ବୁଝୁଛନ୍ତି ମଧ୍ୟ ଏବଂ ଇଏ 60 ବର୍ଷର ପୁରୁଣା କଲେଜ ଯେତେବେଳେ ଏବଂ ଏତେ ଛାତ୍ରଛାତ୍ରୀ ଅଧ୍ୟୟନରତ, ସବୁ ମାପଦଣ୍ଡ ମଧ୍ୟ ପୂରଣ କରୁଛି ଏ କଲେଜ, କିନ୍ତୁ କାହିଁକି ଇଏ ସରକାରୀ ମାନ୍ୟତା ଏଯାଏଁ ପାଇପାରୁନାହିଁ? କିଭଳି ଭାବରେ ସ୍ୱର ଉଠାଉଛନ୍ତି ଛାତ୍ରଛାତ୍ରୀ ହୁଅନ୍ତୁ, ଆଲୁମିନି ମଧ୍ୟ ପ୍ରେସିଡେଣ୍ଟ ରହିଥିଲେ ଆମ ସହିତ, ସେ ମଧ୍ୟ ପରିତାପର ବିଷୟ କହୁଥିଲେ। ଆ ପଛରେ କ'ଣ କାରଣ ହେଇପାରେ? ମାନେ ଇଚ୍ଛା ଶକ୍ତିର ଅଭାବ ନା ଉଦାସୀନତା, କ'ଣ ସମସ୍ୟା ସବୁ? ଦାବିପତ୍ର ତ ଆପଣମାନେ ଦଉଛନ୍ତି।
ଦେଖନ୍ତୁ, ସୋନପୁର କଲେଜ ଯଦିଓ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଏବଂ ସୋନପୁର ଜିଲ୍ଲା ଗଠନ ହେବାର ପାଖାପାଖି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା, ପ୍ରାୟ ସବୁ ଦଳର, ଆପଣ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏପରିକି ଏବେ ବିଜୁ ଜନତା ଦଳ କୁହନ୍ତୁ, ଏବେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସବୁ ଦଳର ଲୋକ ସରକାର ଗଠନ କରିଛନ୍ତି ଏବଂ ଏ ଅଞ୍ଚଳରୁ ନେତୃତ୍ୱ ବି ନେଇଛନ୍ତି। ବାରମ୍ବାର ନେତୃତ୍ୱ ନେଉଥିବା ଲୋକମାନଙ୍କୁ ବା ଦଳମାନଙ୍କୁ ବା ପ୍ରତିନିଧିମାନଙ୍କୁ ଏ ଅଞ୍ଚଳର ଲୋକ ଅଭିଯୋଗ କରିଛନ୍ତି।
କାହିଁକି ପଡୁନି, ମାନେ ଦୃଷ୍ଟି କାହିଁକି ପଡୁନି ସୋନପୁର ମହାବିଦ୍ୟାଳୟ ଉପରେ ଆପଣ ଭାବୁଛନ୍ତି?
ଉଦାସୀନତା ଏବଂ ପ୍ରଶାସନିକ ଅବହେଳା ହେଇପାରେ। ବର୍ତ୍ତମାନ ଛାତ୍ରୀମାନଙ୍କର ଯାହା ଯଦିଓ ବହୁ ହଜାର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧାଯୁକ୍ତ କମନ ରୁମ୍ ନାହିଁ। ବୈଷୟିକ ଶିକ୍ଷାରୁ ସେମାନେ ଏଯାଏ ବଞ୍ଚିତ। ପିଜି ଆସନ ଏପର୍ଯ୍ୟନ୍ତ ଖୋଲା ଯାଇପାରି ନାହିଁ। ଯୁଗ ଏବେ ଆସି ଇଣ୍ଟରନେଟ ଯୁଗରେ ପହଞ୍ଚିଲାଣି, ଅଥଚ ସ୍ମାର୍ଟ ରୁମ୍ ନାହିଁ କି ଇ ଲାଇବ୍ରେରୀ ସୁବିଧା ନାହିଁ। ଅଧ୍ୟାପକ ଅଧ୍ୟାପିକା ମାନେ ମହଜୁଦ ନାହାନ୍ତି ଯଥେଷ୍ଟ ପରିମାଣରେ। ଛାତ୍ରଛାତ୍ରୀ ମାନେ
ଫିସ୍ ମଧ୍ୟ ବଢୁଛି। ସେ ତ ପଣ୍ଡା, ଯେତେବେଳେ ଅନୁଦାନ ପ୍ରାପ୍ତ କଲେଜ କୁହାଯାଉଛି, ସେଥିପାଇଁ ଫିସ୍ ମଧ୍ୟ ବଢି ଚାଲିଛି। ଯେଉଁମାନେ ଅଫୋର୍ଡ କରିପାରୁନାହାନ୍ତି, ସେମାନେ ମଧ୍ୟ କଲେଜ ଆସିପାରୁନାହାନ୍ତି।
ଦେଖନ୍ତୁ, ଏ ହେଉଛି କେବିକେ ଅବିଭକ୍ତ କେବିକେ ଅଞ୍ଚଳର ଯାଉଛି ସୋନପୁର। ସୋନପୁରରେ ଆଦିବାସୀ ଏବଂ ଗରିବ ଶ୍ରେଣୀର ଛାତ୍ର ଛାତ୍ରୀମାନଙ୍କର ସଂଖ୍ୟା ବେଶୀ। ଏମାନେ ଆର୍ଥିକ, ତାଙ୍କର ଏତେ ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନୁହେଁ ସେମାନେ ବାହାରକୁ ଯାଇ ପାଠ ପଢ଼ିପାରିବେ। ସେମାନେ କମ ପଇସାରେ ସୁନ୍ଦର ଭାବରେ ଏବଂ ଆଧୁନିକ ଶିକ୍ଷାକୁ ଉପଲବ୍ଧି କରିବା ପାଇଁ ଆଶା ଦେଖିଛନ୍ତି ସୋନପୁର କଲେଜକୁ। ଏବଂ ସବୁ ପ୍ରଶାସନିକ ସ୍ତରର ଲୋକ ହୁଅନ୍ତୁ କିମ୍ବା ରାଜନୈତିକ ନେତା ହୁଅନ୍ତୁ, ଆଶା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଶା ନିରାଶା ପାଲଟିଛି ଏବଂ
ଆପଣମାନେ ୟା ଭିତରେ କେତେ ଥର ଦାବିପତ୍ର ଦେଲେଣି? ଆପଣମାନେ କେତେ ଥର ସ୍ୱର ଉଠେଇଲେଣି? କଣ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳୁଛି?
ଦେଖନ୍ତୁ, ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟୁଛି, ଆଶା ସବୁ ନିରାଶାରେ ପରିଣତ ହେଉଛି।
ଏବେ ତ ବିଧାୟକ କହିଲେ ଯେ ଗୋଟେ ଲଟରେ ହେଇଯିବ, ଗୋଟେ ଟାଇମରେ 5 6ଟି ମହାବିଦ୍ୟାଳୟ ରହିଛି ଯାହାକି ସରକାରୀ ମାନ୍ୟତା ପାଇଯିବ, ତା ଭିତରେ ସୋନପୁରର ମଧ୍ୟ ଆସିଯିବ। ଆପଣ ୟା ଉପରେ ଆଶା ରଖୁଛନ୍ତି ନା ନାଇଁ ବିଧାୟକଙ୍କ କଥା ଉପରେ?
ନାଇଁ, ଦେଖନ୍ତୁ, ଆମର ତ ଆଶା ରହିଛି, କିନ୍ତୁ ଆଶା ବାରମ୍ବାର ନିରାଶାରେ ପରିଣତ ହେବା ଯୋଗୁଁ ଏବେ ପୁରାତନ ଛାତ୍ରମାନେ, ଅନୁଷ୍ଠାନରୁ ବାହାରି ଆସିଥିବା ବୁଦ୍ଧିଜୀବୀମାନେ, ଏପରିକି ନାଗରିକମାନେ ବାରମ୍ବାର ସଚେତନ ହେଉଛନ୍ତି ଏବଂ ଅସନ୍ତୋଷର ଦାନା ପୁଞ୍ଜି ବାନ୍ଧୁଛି। ଏ ଅସନ୍ତୋଷର ଦାନା ପୁଞ୍ଜି ବାନ୍ଧି ଶେଷରେ ବିଦ୍ରୋହରେ ପରିଣତ ନ ହେଉ, ଯେଉଁ ବିଦ୍ରୋହ ପାଇଁ ପରିଶେଷରେ ଆପଣଙ୍କ ପ୍ରଶାସନ ହେଉ କିମ୍ବା ରାଜନୈତିକ ନେତୃତ୍ୱ ନେଉଥିବା ଦଳର ଲୋକମାନେ ହୁଅନ୍ତୁ, ସେମାନେ ହିଁ ଦାୟୀ ରହିବେ।
ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଆଲୁମିନିଙ୍କ କଥା କୁହନ୍ତୁ, ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ସ୍ୱର ଉଠାଉଛନ୍ତି, କିନ୍ତୁ ଆପଣମାନଙ୍କ ସ୍ୱର କାହିଁକି ପହଞ୍ଚୁନି ବୋଲି ଆପଣମାନେ ଭାବୁଛନ୍ତି ସରକାରଙ୍କ ପାଖରେ? ଯେତେବେଳେ ବିଧାୟକ କହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ ଦାବିପତ୍ର ଦେଇଛନ୍ତି, ଅନେକ ଥର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ପ୍ରତିଶ୍ରୁତି କାହିଁକି ପୂରଣ ହେଉନି ବୋଲି ଆପଣ ଭାବୁଛନ୍ତି? ମାନେ ମହାବିଦ୍ୟାଳୟ ଚାଲିଛି 60 ବର୍ଷ ହେଲାଣି, ଠିକ ଭାବରେ ଚାଲିଛି, ତ ସେଟା ହିଁ ଚାଲୁଥାଉ।
ଦେଖନ୍ତୁ, ଆମର ବାରମ୍ବାର ଯେଉଁମାନେ ସଚେତନ ନାଗରିକ ମଞ୍ଚ ହୁଅନ୍ତୁ କିମ୍ବା ଆଲୁମିନି ହୁଅନ୍ତୁ, ପୂର୍ବତନ ଛାତ୍ର ସଂସଦ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ସବୁବେଳେ ଦାବି ଉଠେଇଛନ୍ତି। ଏ ହେଉଛି ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ହଠାତ୍ ଗୋଟେ ଅଶାନ୍ତିର ବାତାବରଣ ସେମାନେ ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ତେଣୁ ସେମାନେ ବାରମ୍ବାର ଦାବି କରୁଛନ୍ତି। ଜଣେ ଯଦି ଦେଖି ଦେଖି ଆଖି ବୁଜିଦେବ ବା ଶୁଣୁଥିବ କିନ୍ତୁ କାନରେ ହାତ ଦେଇଦେବ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିପାରେ ଭବିଷ୍ୟତରେ। ସେଥିପାଇଁ ସେମାନେ
ନିଶ୍ଚିତ ନିଶ୍ଚିତ। ସିଧା ପଣ୍ଡା, ନିହାତି ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ, ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିନୋଦ ପାତ୍ର, ପୂର୍ବତନ ବିଧାୟକ ଓ ଛାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଆପଣ ତ ବିଧାୟକ ରହି ଆସିଛନ୍ତି ଏବଂ ଯେତେବେଳେ ଆପଣ ଇଏ କଲେଜର ଛାତ୍ର ମଧ୍ୟ, ଆପଣ କେବେ ସ୍ୱର ଉଠେଇ ନାହାନ୍ତି ଯେ କାହିଁକି ସରକାରୀ ମାନ୍ୟତା ମିଳିପାରୁନାହିଁ ସୋନପୁର ମହାବିଦ୍ୟାଳୟକୁ?
ମ୍ୟାଡ଼ାମ ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ହେଇଥିଲି ସେଇ ସମୟରେ ବାରମ୍ବାର ବିଧାନସଭାରେ କୋଶ୍ଚିନ୍ ମଧ୍ୟ କରିଛି, ତାର ଉତ୍ତର ମଧ୍ୟ ମୋ ପାଖରେ ଅଛି। ସରକାର ସବୁବେଳେ ସେଠୁ ପଳେଇଛନ୍ତି ସେ ଦାବିରୁ, ଏବଂ ଯେତେବେଳେ ବି ମୁଁ ଉଠେଇଥିଲି ୟାକୁ ଅଟୋନମସ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲି, କିନ୍ତୁ ସେଇ ସମୟରେ ସରକାର କର୍ଣ୍ଣପାତ କଲେ ନାହିଁ ଏବଂ କିଛି କଲେ ନାହିଁ।
କର୍ଣ୍ଣପାତ କରାଯାଉ ନାହିଁ ବୋଲି ଆପଣ କହିବେ?
କାହିଁକି ମାନେ ଏଇ କଲେଜ ପ୍ରତି ସରକାର ଉଦାସୀନତା ମନୋଭାବ ଯୋଗୁଁ ଏଇଟା ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି। ସରକାରର ମାନସିକତା ରହିବା କଥା।
ମାପଦଣ୍ଡ ତ ପୂରଣ କରୁଛି ଏ କଲେଜ, 60 ବର୍ଷର ପୁରୁଣା କଲେଜ, ଛାତ୍ରଛାତ୍ରୀ ମଧ୍ୟ ଠିକ ଭାବରେ ଅଧ୍ୟୟନ କରୁଛନ୍ତି, 960 ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯେଉଁ ସବୁ ଅସୁବିଧା ଅଛି ତାହା ପୂରଣ ହେଇପାରୁନି, ସରକାରୀ ମାନ୍ୟତା ମିଳୁନାହିଁ, ଅନ୍ୟାନ୍ୟ ସବୁ ମାପଦଣ୍ଡ ପୂରଣ ହେଇପାରୁଛି, ଆମକୁ ପ୍ରେସିଡେଣ୍ଟ ମଧ୍ୟ କହୁଥିଲେ ଆଲୁମିନି। ତେଣୁ କ'ଣ ସମସ୍ୟା ରହୁଛି, କାହିଁକି କର୍ଣ୍ଣପାତ କରୁନାହାନ୍ତି, କାହିଁକି ଦୃଷ୍ଟି ଆକର୍ଷଣ କରୁନାହାନ୍ତି?
ଦେଖନ୍ତୁ, ଆମେ ଆମ ନିଜ ନିଜ ଫୋରମରେ ଆମେ ଉଠେଇଛୁ, କିନ୍ତୁ ଏଥିପାଇଁ ସରକାର ବାଧ୍ୟ କରିବେ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ, ଏବଂ ସେଥିପାଇଁ ସରକାର ପ୍ରସ୍ତୁତ ରହିବା ଦରକାର। କାରଣ ଆମେ ଶହେ ଶହେ ଦେଖନ୍ତୁ, ଏଇଟା 1964ରୁ କଲେଜ ତିଆରି ହେଇଛି ଏବଂ ଏଠୁ ଯାଇକି
ଏବେ ବିଧାୟକ କହିଛନ୍ତି, ଏବେ ବିଧାୟକ କହୁଛନ୍ତି ଯେ ଅତି ଶୀଘ୍ର ଇଏ ଦାବି ମଧ୍ୟ ପୂରଣ ହବ, ଅନେକ ଥର ଦାବି ଦିଆହେଲାଣି, କିନ୍ତୁ ୟା ପରେ ଯଦି ଦାବି ପୂରଣ ନ ହଉଛି ତାହେଲେ ଆପଣମାନଙ୍କର କ'ଣ ଷ୍ଟେପ୍ ରହିବ?
ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ତାକୁ ସରକାରୀ ଘୋଷଣା ନ କରିଛନ୍ତି। ଆମେ ତ ଅଧିକ ଦାବି କରୁନୁ, ଆମେ ଗୋଟେ ଜିଲ୍ଲା ସଦର ମହକୁମାରେ ଗୋଟେ ବି କଲେଜ ସରକାରୀ ରହିବନି। ଆମେ ସୋନପୁର କଲେଜ ଏବଂ ତା ସାଙ୍ଗେ ସାଙ୍ଗେ ଆମର ବିଜୁ ପଟ୍ଟନାୟକ ଓମେନ୍ସ କଲେଜ
ଜିଲ୍ଲା ଗଠନ ହେବାକୁ 31 ବର୍ଷ ପୁରିଗଲାଣି।
ମ୍ୟାଡମ, ସେ ଆଉ ଏଇ ଦିଟା କଲେଜକୁ ସରକାର ହାତକୁ ନିଅନ୍ତୁ, କାରଣ ଆମର ଏଇ ଜିଲ୍ଲା ମାନେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ମାନ୍ୟତା ପାଇଲା, ତାପରେ ତ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ଯେତେ ଦାବି କଲେ ବି ସରକାର ଶୁଣୁନାହାନ୍ତି ଏବଂ ଆମର ଯୋଉମାନେ ବି ପାୱାରରେ ତାପରେ ରହିଛନ୍ତି, ସରକାରରେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଠିକ ଜାଗାରେ ତାଙ୍କର ଦାବିକୁ ଉପସ୍ଥାପିତ କରି ୟାର ପ୍ରତି ଯେତିକି
ଦାବିକୁ ଉପସ୍ଥାପନ ବୋଧହୁଏ କରାଯାଇ ପାରୁନାହିଁ ସଠିକ ଭାବରେ, ଯୋଉଥିପାଇଁ କି ଏତେ ବର୍ଷ ହେଲାଣି ଏହା ଅବହେଳିତ ଏବଂ ଇଏ ପ୍ରତାରଣାର ବିଷୟ ନିହାତି ଭାବରେ, ଯେତେବେଳେ ଏତେ ବର୍ଷ ବର୍ଷ ଧରି ଏ ଦାବିଟି ପୂରଣ ହେଇପାରୁନି ଏବଂ ଯେମିତି ଆପଣ କହୁଥିଲେ ଯେ ବାରମ୍ବାର ଦାବିପତ୍ର ଦେଲା ପରେ ବି କର୍ଣ୍ଣପାତ କରାଯାଉ ନାହିଁ। ତେଣୁ ଆଶା କରିବା ଏ ଦିଗରେ ଅତି ଶୀଘ୍ର ପଦକ୍ଷେପ ନିଆଯିବ, ଅତି ଶୀଘ୍ର କର୍ଣ୍ଣପାତ କରିବେ ଏବଂ ସରକାରୀ ମାନ୍ୟତା ସୋନପୁର ମହାବିଦ୍ୟାଳୟକୁ ମିଳିବ, ଏହା ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିନୋଦ ପାତ୍ର, ପୂର୍ବତନ ବିଧାୟକ ଏବଂ ଛାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ମଧ୍ୟ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।